ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome to my channel. ମୁଁ ସୀମା। ଆଜି ଗୋଟେ ନେଇ ଆସିଛି ଓଡ଼ିଆ, ଟିପିକାଲି ଓଡ଼ିଆର ସଜନା ଆଳୁ, ସଜନା ଛୁଇଁ ଆଳୁ ଝୋଳ ସୋରିଷ ବେସର ଦେଇକି। ଫାଷ୍ଟ ତେଲ ଗରମ କରିଦେବେ କଡ଼େଇରେ, ସେଥିରେ ଟିକେ ହିଙ୍ଗ ଦେଇଦେବେ ଆଉ ଫୁଟଣ ଦେଇଦେବେ, କଟା ପିଆଜ ଦେବେ ଆଉ କଟା ଲଙ୍କା ଦେଇ ଦେଇଥିବେ। ଏଇଟା ହେଲା ପରେ ମୁଁ ସେପଟେ ସଜନା ଆଳୁ ଛୁଇଁ କାଟିକି ରଖିଦେଇଛି। ଏଇଟା ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ସଜନା ଆଳୁ ଦେଇଦେବେ। ଦେଖନ୍ତୁ, ମୁଁ ଆଟ୍ ଏ ଟାଇମ୍ ସଜନା ଆଳୁ ଦିଏ। ଆପଣ ଚାହିଁଲେ ଏଠି ଫାଷ୍ଟ ଆଳୁ ଦେଇକରି ସଜନା ଛୁଇଁ ପଛରେ ରଖିପାରିବେ। ଯେତେବେଳେ ସୋରିଷ ବେସର ଦେବେ, ପାଣିଟା ଫୁଟିଗଲା ପରେ ଆପଣ ସଜନା ଛୁଇଁ ଦେଇପାରନ୍ତି। କିନ୍ତୁ ମୁଁ ଏଇଥିପାଇଁ ଏକା ସାଙ୍ଗେ ଦେଇଦିଏ କି ସଜନା ଟିକେ ଭାଜି ବି ହେଇଯିବ, ଭଲ ବି ଲାଗିବ। ଏଇଟା ମ୍ୟାକ୍ସିମମ୍ 10 ଟୁ 15 ମିନିଟ୍ସରେ ଏଇଟା ବନିଯାଏ। ବହୁତ ଇଜି ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ଆକ୍ଚୁଆଲି ମୁଁ ଏଇଟା ଏଇଥିପାଇଁ ବନାଇକି ପ୍ରକୃତିର ହେଉଛି ଏଇଟା ଫେଭରାଇଟ୍। ସେ ନର୍ମାଲି ଯେତିକି ଭାତ ଖାଇବା କଥା, ମୁଁ ଯଦି ସଜନା ଆଳୁ ଝୋଳ କରିଥିବି, ସେ ମାନେ ତା'ର 2 ଟାଇମ୍ସ କି 3 ଟାଇମ୍ସ ମୋର୍ ଦେନ୍ ଭାତ ଖାଇବ। ସେଇଟା ଯେତେବେଳେ ଭାଜି ହେଇଯାଇଥିବ, ରେଷ୍ଟ ତାକୁ ସ୍ଲୋ ଆଞ୍ଚରେ ରଖିଦେଇଥିବା। ଏପଟେ ଆମେ ବାଟଣ ରେଡ଼ି କରିଦେବା। ଏଥିରେ ଟିକେ ରସୁଣ 4-6 ପାଖୁଡ଼ା ନେଇଯିବା, ସୋରିଷ ଗୋଟେ ଚାମଚ ଆଉ ଜିରା ଟିକେ ହାଫ୍ ଚାମଚ ଦେବେ। ଆଉ ଏଥିରେ ଗୋଟେ ଟମାଟୋ ଦେବେ। ଆପଣ ଚାହିଁଲେ ଟମାଟୋ କାଟିକିରି ଦେଇପାରନ୍ତି। ମୁଁ ଟିକେ ବାଟଣ କରିକି ଦିଏ। ଏଇଥିପାଇଁ ବାଟଣ କରିକି ଦିଏ, ତରକାରୀଟା ଗ୍ରେଭି ଆସିବ, ଭଲ ବି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ବାଗରେ ଭାଜି ବି ହେଇଗଲାଣି ଆଳୁ ଆଉ ସଜନା ଛୁଇଁ। ଏଥିରେ ଆମେ ଯେଉଁଟା ବାଟଣ ରେଡ଼ି କରିଥିବା, ସେଇଟା ଦେଇଦେବା। କିନ୍ତୁ ସବୁବେଳେ ମନେ ରଖିଥିବେ, ବାଟଣ ଦେଲାବେଳେ ଆର ଆଞ୍ଚଟାକୁ ସବୁବେଳେ ହାଇ କରିଥିବେ, ତାକି ସୋରିଷଟାକୁ ପିତା ନ ଲାଗୁ। ପାଣିଟା ଫୁଟିଯିବ। ଦେଖନ୍ତୁ, ଯଦି ଆପଣ ସଜନା ଛୁଇଁ ଯେତେବେଳେ ଯଦି ଖାଲି ଆଳୁ ଦେଇଥିବେ, ସଜନା ଛୁଇଁ ଦେବା ପାଇଁ ଚାହୁଁଥିବେ, ଏଇ ଟାଇମ୍ରେ ଦେବେ। ଯେତେବେଳେ ପାଣିଟା ବଏଲ୍ ହେଉଥିବ ପୁରା, ସେଇ ଟାଇମ୍ରେ ସଜନା ଛୁଇଁ ଦେବେ। ତାପରେ ଏଇଟାକୁ ହାଇ ଆଞ୍ଚରେ କରିକି ଘୋଡ଼େଇ ଦେଇଥିବେ। ତାପରେ ଆକୁ ମଝିରେ ମଝିରେ ଟିକେ ଚେକ୍ କରିବେ। ମଝିରେ କ'ଣ, 5 ମିନିଟ୍ସରେ ହେଇଯିବ। ମୋତେ ଦେଖନ୍ତୁ, ଏଠି ଟିକେ ଲୁଣ କମ୍, ହଳଦୀ କମ୍ ଲାଗୁଥିଲା ବୋଲି ମୁଁ ହଳଦୀ ଦେଲି ଆଉ ଲୁଣ ଦେଇଦେଲି। ଆକୁ ଟିକେ ଘୋଡ଼େଇ ଦେଇଥିବେ। ତାପରେ ମୁଁ ସେପଟେ କ'ଣ କରିଛି, ଗୋଟେ ବାଉଲରେ ତେନ୍ତୁଳି ନେଇ ଗରମ କରି ତେନ୍ତୁଳିକି ଭିଜେଇଥିଲି। ତାପରେ ଏଇଟା ଦେଖନ୍ତୁ, ଫୁଟି ଆସିଲାଣି। ଏଇ ଟାଇମ୍ରେ ଏଥିରେ କ'ଣ କରିବେ, ଯେଉଁ ତେନ୍ତୁଳି ଭିଜେଇଥିବେ, ତେନ୍ତୁଳି ଦେବେ। ଆକ୍ଚୁଆଲି ଆମ୍ବୁଲ ଦିଅନ୍ତି, ମୁଁ ତେନ୍ତୁଳି ଦିଏ। ଆମ୍ବୁଲ ବି ଦେଇପାରିବେ, ବହୁତ ଭଲ ଲାଗେ। ଦୁଇଟା ଭିତରୁ ଯେଉଁଟା ଦେବେ। ହେଇ ଦେଖନ୍ତୁ, ତେନ୍ତୁଳି ପାଣିକି ଟିକେ ଛାଣିକି ଦେଇଦେବେ, ତାକି ଆର ଖଦଡ଼ା ଅଂଶ ତରକାରୀ ନ ଯିବା ପାଇଁକା। ହେଇଗଲାଣି। କିନ୍ତୁ ମନେ ରଖିଥିବେ, ଯେତେବେଳେ ତେନ୍ତୁଳିକି ଆମ୍ବୁଲ ଦେବେ, ସବୁବେଳେ ଲାଷ୍ଟ ଟାଇମ୍ ଆଣିକି ଦେବେ, ଜଷ୍ଟ ବନ୍ଦ କରିବା 2-3 ମିନିଟ୍ସ ପୂର୍ବରୁ। ତାକି ଆଗରୁ ଦେବେନି, ତାକି ଏଇଟା ରାହିଆ ଲାଗିବ। ବାସ୍, ତେନ୍ତୁଳି ଦେଇକି ଜଷ୍ଟ ଘୋଡ଼େଇ ଦେବେ, ତାପରେ ବନ୍ଦ କରିଦେବେ, ହେଇଯିବ। ଦେଖନ୍ତୁ, ତରକାରୀ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି, ଫୁଟି ଯାଉଛି। ବହୁତ ହି କମ୍ ଟାଇମ୍ରେ ବନିଯିବ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋତେ ତ ବହୁତ ହି ଭଲ ଲାଗିଥିଲା ଆଉ ପ୍ରକୃତି ବହୁତ ଖୁସିରେ ଖାଏ। ଦେଖନ୍ତୁ, ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଲି। Thank you, bye bye. ହେଇଛି ନା yummy? Love you, bye bye, see next video.